ଓଟିଏମ୍ ପୁନରୁଦ୍ଧାର ନେଇ ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। 30 ଦିନ ଭିତରେ ଦାଖଲ କରିବେ 115 କୋଟି ଟଙ୍କା। ଅଫିସିଆଲ ଲିକ୍ୱିଡେଟର ନିକଟରେ ଅର୍ଥ ଦାଖଲ କରିବେ ବୋଲି କହିଲେ ଆଡଭୋକେଟ୍ ଜେନେରାଲ। ଅକ୍ଟୋବର 18ରେ ମାମଲାର ପରବର୍ତ୍ତୀ ଶୁଣାଣି। କଟକରେ ନକଲି ଔଷଧ କାରବାର ମାମଲା, 2 ଦିନିଆ ରିମାଣ୍ଡରେ ଆସିବେ ଦୁଇ ଅଭିଯୁକ୍ତ। ଦୁଇ ଅଭିଯୁକ୍ତଙ୍କ ଦୁଇଟି ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍। ଆକାଉଣ୍ଟରେ ଥିବା 28 ଲକ୍ଷ ଟଙ୍କା ଫ୍ରିଜ୍ କଲା ପୋଲିସ। ଲଖିମପୁର ଖେରିରେ ଅଭାବନୀୟ ଘଟଣା। ଦୁଇ ଭଉଣୀଙ୍କୁ ଦୁଷ୍କର୍ମ ପରେ ହତ୍ୟା। 24 ଘଣ୍ଟା ମଧ୍ୟରେ 6 ଅଭିଯୁକ୍ତ ଗିରଫ। ଘଟଣାକୁ ନେଇ ଜଳୁଛି ଲଖିମପୁର ଖେରି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ବେଲ୍ ବଜାଇଲେ ମୁଖ୍ୟମନ୍ତ୍ରୀ। ବିଏସ୍ଇ ଅଧ୍ୟକ୍ଷ ଏସ୍ଏସ୍ ମୁନ୍ଦ୍ରାଙ୍କୁ ସାକ୍ଷାତ ସହ ବଜାଇଲେ ବେଲ୍। ନବୀନ କହିଲେ, ଘଣ୍ଟି ବଜାଇବା ମୋ ପାଇଁ ଭଲ ଅନୁଭୂତି, ନିବେଶକଙ୍କ ଧ୍ୟାନ ଆକର୍ଷଣ କରିବା ଲକ୍ଷ୍ୟ। କୁଆଖାଇ ନଦୀପଠାରେ ବାୟୁସେନା ପକ୍ଷରୁ ଫୁଲ୍ ରିହର୍ସାଲ। ସାହସିକତା ପ୍ରଦର୍ଶନ କଲା ବାୟୁସେନାର 9ଟି ହକ୍ ବିମାନ। କାଲି ବାୟୁସେନା ପକ୍ଷରୁ ଆୟୋଜିତ ହେବ ସୂର୍ଯ୍ୟକିରଣ ଏୟାର ଶୋ। ପ୍ରଦର୍ଶନୀରେ ସାମିଲ ହେବେ ମହିଳା। କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଶୋ ଦେଖିବାକୁ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ। ଏବଂ ଆଜିଠୁ 2 ଦିନିଆ ଉଜବେକିସ୍ତାନ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। ଏସସିଓ ବୈଠକରେ ଯୋଗଦେବେ ନରେନ୍ଦ୍ର ମୋଦି। ବୈଠକରେ ଏଥର ଅଧ୍ୟକ୍ଷତା କରୁଛି ଭାରତ। ଉଠିପାରେ ସୀମା ପାର ଆତଙ୍କବାଦ, ବାଣିଜ୍ୟ ପ୍ରସଙ୍ଗ। ଉଜବେକିସ୍ତାନ ଓ ରୁଷିଆ ରାଷ୍ଟ୍ରପତିଙ୍କୁ ଭେଟିବେ ପିଏମ୍।